ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଥିଲା ପଞ୍ଚମ ରଜନୀ। ଆପଣମାନେ ସିଧାସଳଖ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ରଜନୀର ମଥୁରା ନଗରୀ ଦୃଶ୍ୟ। ଏଠି ମହାରାଜ କଂସ ବ୍ରହ୍ମଚାରୀ ଅଞ୍ଚଳ ଦିଗ୍ବିଜୟ ପରେ ଆସିଛନ୍ତି ତାଙ୍କର ରାଜ ଦରବାରକୁ। ଏଠାରେ ନାରଦ ସହିତ ମନ୍ତ୍ରଣା କରୁଛନ୍ତି ଏବଂ ଜରାସନ୍ଧ ସହିତ ଏକ ଯୁଦ୍ଧ, ତାପରେ ସୈନ୍ୟ ସାମନ୍ତମାନେ ବନ୍ଦୀ କରି ଆଣିଛନ୍ତି ଜରାସନ୍ଧଙ୍କୁ। ଜରାସନ୍ଧଙ୍କ ଯେଉଁ ଦୁଇଟି କନ୍ୟା ହେତି ପ୍ରହତି, ଜରାସନ୍ଧ ଯୁଦ୍ଧରେ ହାରି ମହାରାଜ କଂସଙ୍କୁ କହିଛନ୍ତି ହେତି ଓ ପ୍ରହତୀଙ୍କ ସହିତ ବିବାହ କରିବା ପାଇଁ, ତେବେ ଯାଇକି ସେ ତାଙ୍କର ରାଜ୍ୟ ପ୍ରଦାନ କରିବେ। ଶେଷରେ ମହାରାଜ କଂସ ମଧ୍ୟ ସହମତି ଦେଇଛନ୍ତି ଜରାସନ୍ଧଙ୍କୁ ଶ୍ୱଶୁର କରିବା ପାଇଁ ଏବଂ ତାଙ୍କର କନ୍ୟା ହେତି ଓ ପ୍ରହତୀଙ୍କ ସହିତ ବିବାହ କରିଛନ୍ତି।
ଜଣା ପଡ଼ିବ ସମ୍ମୁଖ ଯୁଦ୍ଧରେ ହେରାବତୀ।
ଆସନ୍ତୁ ଦେଖିବା ସେଇ ମଥୁରା ନଗରୀର।
କିଏ ଯୋଦ୍ଧା, ସେଇଠି ପରୀକ୍ଷା ହୋଇଯିବ। ମୋତେ ଯିବାକୁ ପଡ଼ିବ ନାହିଁ। ସାମାନ୍ୟ ଗୋଟିଏ କିଙ୍କର ପାଖକୁ ଯୁଦ୍ଧ କରିବା ପାଇଁ ଯିବ ମହାରାଜ କଂସ।
ହସ୍ତୀଙ୍କ ସହିତ ହସ୍ତୀ କେବେ ଯୁଝିବାକୁ ଯାଏ? ଶଶା ସଙ୍ଗେ ଲଢ଼ିବାକୁ ସିଂହ କିବା ହୁଏ ଅଗ୍ରସର? ନା ବତ୍ସ ନା, ଅଛନ୍ତି ଏକୁ ଏକ ଦୁର୍ପାର ଦୁର୍ପାର ମହାନ ବଳଶାଳୀ ଏଇ ପାର୍ଥ।
ଏଇ ସଖା ଯାର ବୀର କେଶୀ, ତାକୁ ଅଛି ଯୁଦ୍ଧ ବିଦ୍ୟା ଜଣା। କେମିତି ଭାବରେ ଜରାସନ୍ଧ ସହିତ ଯୁଦ୍ଧ କରିବ, କେବଳ ଏକାକି ମାତ୍ର ମୋରି ସଖା କେଶୀ। ଠିକ ଅଛି ଦେବର୍ଷି, ପ୍ରଣାମ ମୋର ଘେର କରନ୍ତୁ।
ଆୟୁଷ୍ମାନ ଭବ, କୀର୍ତ୍ତିମାନ ଭବ, ଯଶସ୍ୱୀ ଭବ। ନାରାୟଣ, ନାରାୟଣ, ନାରାୟଣ।
ଆଦେଶ କରନ୍ତୁ ମହାରାଜ। ସଖା
ସଖା କେଶୀ।
ଆଦେଶ କରନ୍ତୁ ସଖା।
ଯାଅ ତମେ ମଗଧ ରାଜ୍ୟକୁ।
କଣ ରେ ମୂର୍ଖ ଜରାସନ୍ଧ, ଜାରଜ ସନ୍ତାନ, ଦିଗ୍ବିଜୟ ଅଶ୍ଵ ରଖିଛୁ ରାଜ ଉଆସରେ, ନାହିଁ ତ ନିସ୍ତାର ମୂର୍ଖ, ଜାଣି ନାହିଁ ମୂର୍ଖ କେଶୀ ଦୈତ୍ୟର ବଳ ବୀର୍ଯ୍ୟ କେତେ। 96 ସହସ୍ର ନାୟାକୁ କରିଅଛୁ ବନ୍ଦୀ। ନୁହେଁ ମୁଁ 96 ସହସ୍ର ନାୟା ଅଟେ, ମୁଁ ଦୈତ୍ୟମାନଙ୍କର ଉପରେ ମହାଦୈତ୍ୟ କେଶୀ ଦୈତ୍ୟ। ଆଦେଶ କରନ୍ତୁ ସଖା, ଯିବି ମୁହିଁ ମଗଧ ପାଟଣା।
ତାହେଲେ ସାଙ୍ଗରେ ଯିବେ ସେନାପତି ହଂସଧ୍ୱଜ।
ମହାରାଜଙ୍କର ଆଦେଶ ଶିରଧାର୍ଯ୍ୟ ମଣିମା।
ଘୋଷାରି ଘୋଷାରି ଆଣିବ ମୋରି ପାଖକୁ।
ଆପଣ ଅଖରେ ବାନ୍ଧି ଘୋଷାରି ଘୋଷାରି ଆଣିବି ଆପଣଙ୍କ ପାଦ ତଳେ।
ଠିକ କହିଛନ୍ତି ମହାରାଜ। ହେବ ତୁମୁଳ ଯୁଦ୍ଧ। ସେଇ ମଗଧ ପାଟଳ ରାଜ୍ୟର ରାଜା ସେଇ ଜରାସନ୍ଧ ବୀରେ ଘୋର ତୁମୁଳ ଯୁଦ୍ଧ। ସଖା କେଶୀ ସହିତ ଅଙ୍ଗରକ୍ଷା ଭାବେ ଯିବ।
ପ୍ରଧାନ ସେନାପତି ହଂସଧ୍ୱଜ ମୁହିଁ ଦେଖାଯିବ, ସମୂଳେ କରିବି ବନ୍ଦୀ ସେଇ ମୂର୍ଖ ଜରାସନ୍ଧ।
ତାହେଲେ ବିଳମ୍ବ କାହିଁକି? ସେନାପତି ହଂସଧ୍ୱଜ, ସାଜ ସାଜ ସମଦଣ୍ଡ, ଯିବି ମୁହିଁ ପାଟଣା, ମଗଧ ପାଟଣାକୁ।
ସହିତ ସମସ୍ତେ ପ୍ରସ୍ତୁତ ହେବ ପ୍ରତ୍ୟକ୍ଷ ସଂଗ୍ରାମରେ।
ଏ ମୂର୍ଖ, ବାକ୍ୟରେ ନାହିଁ ପ୍ରୟୋଜନ। ଯଦି ଶକ୍ତି ଅଛି, ସମ୍ମୁଖ ଯୁଦ୍ଧରେ ହୁଅରେ ଅବତୀର୍ଣ୍ଣ। ଦେଖନ୍ତୁ সকলে।
ପ୍ରସ୍ତୁତ ଅଛି ମୁଁ। ଆସ, କିଏ ତୁମର ସେ ଶକ୍ତି? କିଏ ତୁ? ଏ ଥୁତୁ ମତେ।
ରାଜା ଜରାସନ୍ଧ ଅତି ବଳବନ୍ତ, ରଣେ ମହାଯୋଦ୍ଧା। ଏକ ସାଥେ କରି ଆକ୍ରମଣ, ବନ୍ଦୀ କର ନେଇ ଚାଲ ମହାରାଜାଙ୍କ ସମ୍ମୁଖେ। ମହାରାଜ, ଦେଖନ୍ତୁ, ରଥର ଅଖରେ ବାନ୍ଧି ମୂର୍ଖ ଜରାସନ୍ଧ ଆଣିଛି ଆପଣଙ୍କ ପାଦ ତଳେ।
ଶୁଣ, ସେ କଳି
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନିମିଷକେ କରନ୍ତି ଧ୍ୱଂସ। ଆଜି ସେଇ ଜରାସନ୍ଧ ଏଇ ଯଜ୍ଞ ମଞ୍ଚ ରଖିଥିଲା। ଏଇ ସଖା ଯୁଦ୍ଧ କରି ବନ୍ଦୀ କରି ନେଇ ବସିଲା ଜରାସନ୍ଧ। ଯୁଦ୍ଧ ଉପରେ ବନ୍ଦୀ କରି ସେ ମୋତେ କହିଲା, ମହାରାଜ, ମଗଧ ରାଜ୍ୟକୁ ମୋର ରାଜ୍ୟ ରୂପେ ଘୋଷଣା କରିବି, ହେଲେ ମୋର ଦୁଇ କନ୍ୟା ରତ୍ନଙ୍କୁ ନିଜର ପାଟରାଣୀ କରି ରଖନ୍ତୁ। ଏ କଥା ବିଚାର କରି ତାକୁ ଗ୍ରହଣ କରିଛି। ଆଜି ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ପ୍ରେରଣ କରିଥିଲି ଶ୍ରୀ ନନ୍ଦରାଜ ପାଖକୁ। ସେଇଠି ନନ୍ଦରାଜ ଯେତେବେଳେ କ୍ଲିଓପାଟ୍ରାର କନ୍ୟା କରି କୃଷ୍ଣ ବଳରାମଙ୍କ ପ୍ରକଳ୍ପରେ କରନ୍ତି ସେବକ, ସେଇଠି ସେଇ ଅଷ୍ଟକୁଳ ନାଗ ଶରଣାଗତ ହୋଇଗଲେ କୃଷ୍ଣ ବଳରାମଙ୍କ ପାଦରେ। ତାହା ମତେ କରିଛି ବିଚଳିତ। ଏବେ କରିବି ମୁହିଁ ରଙ୍ଗସଭା। ଆସନ୍ତାକାଲି ହେବ ରଙ୍ଗସଭା। ରଙ୍ଗସଭାର ରାଜନ୍ୟ ବର୍ଗଙ୍କୁ ନିର୍ଦ୍ଦେଶ ଦେଲି ମୁହିଁ, ଯିବେ ସେମାନେ ଯୁଦ୍ଧ କ୍ଷେତ୍ରୀ, ପରାସ୍ତ କରିବେ ନନ୍ଦରାଜା, କୃଷ୍ଣ ବଳରାମଙ୍କୁ କରିବେ ହତ୍ୟା, ବିଧ୍ୱଂସ ବିଧ୍ୱଂସ କରିବେ ସମଗ୍ର ଗୋପନଗ୍ରହୀ। ଆଜି ଯେତେବେଳେ ମୋର ସହିତ ମନ୍ତ୍ରୀ ଆସି ଏଇଠି ଜଗନ୍ନାଥ ନାମ ଉଚ୍ଚାରଣ କରେ, ସେଥିପାଇଁ ତାଙ୍କୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କରିଛି ଜରିମାନା। ଏ ହେଉଛି ମହାରାଜ କଂସର ଆଦେଶ।
ବ୍ରହ୍ମଚାରୀ ଅଞ୍ଚଳ ଯାଇଥିଲେ, ବ୍ରହ୍ମଚାରୀ ଅଞ୍ଚଳକୁ।
ବ୍ରହ୍ମଚାରୀ ପ୍ରଜାବତ୍ସଳ ବହୁତ ଖୁସିରେ ଅଛନ୍ତି। ମୁଁ ପଚାରିଲି ତାଙ୍କୁ କି ଯେତେବେଳେ କଣ କିଛି ଅସୁବିଧା ଅଛି? ନା ମହାରାଜ, ଆପଣଙ୍କର ରାଜତ୍ୱ କାଳରେ ଆମର କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଏବେ ଧନୁଯାତ୍ରା ମହୋତ୍ସବରେ ମାତି ଯାଉଛୁ ମହାରାଜ। ଆମେ କେବଳ ଆଜି ଉତ୍ସବ ମୁଖରିତ ହୋଇଛୁ କହିଲେ ପ୍ରତ୍ୟୁତ୍ତର ଦେଲେ, ତାହା ମତେ ଆନନ୍ଦିତ କରିଦେଇଛି।
ହତ୍ୟା କରିବାରେ ସକ୍ସେସ୍ ହେବେ ତ ମହାରାଜ କଂସ?
କଳବଳ କୌଶଳ ହତ୍ୟା କରିବି ସେଇ କୃଷ୍ଣ ବଳରାମ।
କଂସ, କଂସ, ଏତେ ଆତ୍ମଘାତ! ମୋର ମଗଧ ରାଜ୍ୟକୁ ଠିକ ପ୍ରବେଶ କରା। ଦେଖିବି କିଏ ତୋର ରକ୍ତକୁ ଉଦ୍ଧାର କରିବ ମୋରି ହାତ।
ଅଣ୍ଟିଆଏ କବଳରେ ବନ୍ଦୀ କଲା କଂସର ସଖା କେଶୀ। ମୁଁ କିନ୍ତୁ ଭୟରେ ବନ୍ଦୀ ହୋଇନଥିଲି। ଦେବର୍ଷି ନାରଦ ମତେ ଅତୀତରେ କହିଥିଲେ, ତୁ ଯଦି ଜାମାତା ରୂପକୁ ଚାହୁଁ, ତୋର ସମସ୍କନ୍ଦ ଯୋଦ୍ଧା ଯିଏ ବୋଲି ଅନୁମାନ କରୁଛୁ, ଆଉ କେହି ନୁହେଁ, ତୋର ସମସ୍କନ୍ଦ ଯୋଦ୍ଧା କଂସ। ଜାଣି ଶୁଣି ତୋର ଦୁଇ ଝିଅକୁ ସୁଖୀ କରିବା ପାଇଁ ମୁଁ ଯୁଦ୍ଧରେ ପରାଜୟ ସ୍ୱୀକାର କଲି। ଶେଷରେ ମୋର ଦୁଇ ଝିଅ ହେତି ପ୍ରହେତିକୁ ମହାରାଜା କଂସକୁ ଅର୍ପଣ କରି ଆଉ ଜାମାତା ରୂପରେ ପାଇ ବହୁତ ଖୁସି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।